ଦେଶ ସେବାରୁ ନିବୃତ୍ତ ହୋଇ ନିଜ ଜନ୍ମମାଟିକୁ ଫେରିଛନ୍ତି ଜଣେ ବୀରପୁତ୍ର। ଭାରତୀୟ ବାୟୁସେନାରେ ଦୀର୍ଘ 20 ବର୍ଷର ନିଷ୍ଠାପର ସେବା ପରେ ସାର୍ଜେଣ୍ଟ ବିଜେନ୍ଦ୍ର କୁମାର ଦଳପତି ଏବେ ନିଜ ଗାଁ ଦମାପଲାକୁ ଫେରିଛନ୍ତି। ଆଉ ତାଙ୍କର ଏହି ପ୍ରତ୍ୟାବର୍ତ୍ତନକୁ ଗ୍ରାମବାସୀ ଏକ ଉତ୍ସବର ରୂପ ଦେଇଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଦମାପଲା ଗ୍ରାମର ସ୍ୱର୍ଗତ ପୀତାମ୍ବର ଦଳପତି ଓ ଭୂମିସୂତା ଦଳପତିଙ୍କ ପୁତ୍ର ବିଜେନ୍ଦ୍ର 2006 ମସିହାରେ ମାତ୍ର 19 ବର୍ଷ ବୟସରେ ସେ ଭାରତୀୟ ବାୟୁସେନାରେ ଯୋଗ ଦେଇଥିଲେ। ରାଜସ୍ଥାନର ମାଉଣ୍ଟ ଆବୁଠାରେ ସାର୍ଜେଣ୍ଟ ଭାବେ କାର୍ଯ୍ୟ କରିବା ପରେ ଚଳିତ ବର୍ଷ ଜୁନ୍ 30 ତାରିଖରେ 39 ବର୍ଷ ବୟସରେ ସେ ସମ୍ମାନର ସହ ଅବସର ଗ୍ରହଣ କରିଛନ୍ତି। ସମ୍ବର୍ଦ୍ଧନା ଅବସର ପରେ ନିଜ ଗୃହାଞ୍ଚଳରେ ପହଞ୍ଚିବା ବେଳେ ତାଙ୍କୁ ମିଳିଥିଲା ଭବ୍ୟ ସ୍ୱାଗତ। ଖଡ଼ିଆଳ ଆମ୍ବେଦକର ଛକରୁ ଏକ ବିଶାଳ ଶୋଭାଯାତ୍ରା ବାହାରିଥିଲା। ପୁଷ୍ପମାଳା, ଢୋଲ ନିଶାଣ ଏବଂ ଭାରତ ମାତା କି ଜୟ ଧ୍ୱନିରେ କମ୍ପି ଉଠିଥିଲା ସମଗ୍ର ଅଞ୍ଚଳ। ନିଜ ଗାଁରେ ପହଞ୍ଚିବା ପରେ ମହିଳାମାନେ ଆରତି କରି ଏହି ବୀର ସନ୍ତାନଙ୍କୁ ବରଣ କରିଥିଲେ। ମନ୍ତବ୍ୟ ଏହି ସମ୍ବର୍ଦ୍ଧନାରେ ଭାବବିହ୍ୱଳ ହୋଇ ବିଜେନ୍ଦ୍ର କହିଛନ୍ତି, ମାଟିର ଋଣ ଶୁଝିବାକୁ ହେଲେ ୟୁନିଫର୍ମ ପିନ୍ଧିବା ଦରକାର। ଆପଣମାନଙ୍କ ଭଲ ପାଇବା ଓ ଆଶୀର୍ବାଦ ହିଁ ମୋର ସବୁଠାରୁ ବଡ଼ ପଦକ। ଅବସରପ୍ରାପ୍ତ ସେନା ଅଧିକାରୀ ନିମାଇ ଚରଣ ତାଣ୍ଡିଙ୍କ ସମେତ ଶହ ଶହ ବନ୍ଧୁବାନ୍ଧବ ଓ ଗ୍ରାମବାସୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବିଜେନ୍ଦ୍ରଙ୍କ ଏହି ସମ୍ମାନଜନକ ପ୍ରତ୍ୟାବର୍ତ୍ତନ ନିଶ୍ଚିତ ଭାବେ ଆଜିର ଯୁବପିଢ଼ିଙ୍କ ପାଇଁ ଦେଶସେବା ପ୍ରତି ଏକ ବଡ଼ ପ୍ରେରଣା।
ଏଇଟା ଅତି ଆନନ୍ଦର ତଥା ଖୁସିର କଥା, ଯେହେତୁ ଆମର ବିଜେନ୍ଦ୍ର ଦଳପତି 2006ରେ ଇଣ୍ଡିଆନ୍ ଏୟାରଫୋର୍ସରେ ସେ ଭର୍ତ୍ତି ହେଇଥିଲେ ଆଉ ଦୀର୍ଘ 20 ବର୍ଷ କାଳ ସେ ତାମାନେ ଚାକିରି କରିକିରି ଗୋଟେ ସୁସ୍ଥ ହିସାବରେ ସେ ବର୍ତ୍ତମାନ ସେ ଫେରିଛନ୍ ନିଜର ଘରକେ। ଏଣୁ ଆମର ନୂଆପଡ଼ା ଜିଲ୍ଲା ଏକ୍ସ ସର୍ଭିସ୍ ଆସୋସିଏସନ୍ ତଥା ଆମର ଦମାପଡ଼ା ଗ୍ରାମ, ଚିନ୍ଦାଗୁଡ଼ା ଗ୍ରାମର ଯେତେ ବି ଜନସାଧାରଣ ଖଡ଼ିଆଲ ସହରଠାରୁ ନେଇକରି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ତାଙ୍କେ ସମ୍ବର୍ଦ୍ଧନା ଦେଇକରି ଘରେ ଘରେ ପୂଜା ଥାଳି ଦେଇକରି ସମସ୍ତେ ଆଜ୍ଞାକେ ଆମେ ଆଣୁଛୁ, ପାଛୋଟି ଆଣିଛୁ ନିଜର ଘରକେ। ଆଉ ଏଇଟା ଗୋଟେ ଆନନ୍ଦର ବିଷୟ। ସେ ଯେହେତୁ ଅପରେସନ୍ ଗଲା, ଅପରେସନ୍ ସିନ୍ଦୁରରେ ମଧ୍ୟ ତାଙ୍କର ଭାଗ ଗ୍ରହଣ କରିଥିଲେ ଆର୍ ଆମର ଯେନ୍ ଫିଲ୍ଡ ଏରିଆ ମଧ୍ୟ ସେ ବହୁତ ସର୍ଭିସ୍ କରିଛନ୍ ଆର୍ ବହୁତ ସେ ଟେକ୍ନିସିଆନ୍ ଜଣେ। ଏଣୁ ବହୁତ ଖୁସି ଲାଗୁଛେ, ଯେହେତୁ ଆମର ଭାଇ ଗୋଟେ, ଯେହେତୁ ଆମେ ଯେହେତୁ ଏକ୍ସ ସର୍ଭିସ୍ ମାନେ ଆମର ସଙ୍ଗେ ଆସିକରି ବର୍ତ୍ତମାନ ଜୁଡ଼ିଲେ ଆଉ ବର୍ତ୍ତମାନ ଦେଶ ସେବା କରିକିରି ଆସିଛନ୍। ଆଉ ବର୍ତ୍ତମାନ ଯେହେତୁ ସେ ରିଟାୟାର୍ଡ଼ ହେଇକରି ଆସିଲେ, ଏଣୁ ସେ ସମାଜ ସେବା ମଧ୍ୟ ନିଶ୍ଚୟ କରିବେ, ଏଇଟା ମୁଇଁ ବିଶ୍ୱାସ କରୁଛେ।
ମୋର୍ ନାଁ ମାନସୀ ଦଳପତି ଆଉ ମୁଇଁ 2012ରେ ମ୍ୟାରେଜ୍ କଲି। ଆଉ ସେଥିରେ ବର୍ଷେ ଦେଢ଼ ବର୍ଷ ହେଲା ତାଙ୍କର ହାର୍ଡ଼ ପୋଷ୍ଟିଂ ଥିଲା, ତାପରେ ସାଙ୍ଗରେ ଗଲି। ତାପରେ 15 ବର୍ଷ ହେଲା ମୁଇଁ ତାଙ୍କର ସାଙ୍ଗେ ରହିଛେ। ବାକି ବହୁତ ବଢ଼ିଆ ଲାଗଲା କି କେବେ ଜାନି ନାଇଥାଇ କି ଫୌଜରେ କେଁଟା ହେସି, କିଛି ବି ନାଇଁ ଜାନିଥାଇ। ବାକି ତାଙ୍କର୍ ସାଙ୍ଗେ ରହିକରି ନିଜକେ ବି ସେ ତାଙ୍କର୍ ମୁଇଁ ପତ୍ନୀ ଏ, ଫିର୍ ବି ମତେ ଲାଗ୍ସି କି ମୁଇଁ ବି ଗୋଟେ ଫୌଜିର ଗୋଟେ ସ୍ତ୍ରୀ ଏ। ଆର୍ ମୋର୍ ବି ଗୋଟେ ବହୁତ ଜିମ୍ମେଦାରୀ ଥିସି କି ସେ ବର୍ଡ଼ରରେ ଯାଏସନ୍ ଯେତେବେଲେ, ହେତ୍କି ବେଲେ ପିଲା ଛୁଆ ଧରିକରି ମତେ ଘରେ ରହିବାକୁ ପଡ଼୍ସି। ଆଉ ବହୁତ ଏମିତି କାହାଣୀ ଅଛି। ୱିଙ୍ଗ କମାଣ୍ଡର ଯେନ୍ତା କାଣା ନା ଅଭିନନ୍ଦନ ସାର୍ ଯେତେବେଲେ ହେଲେ, ସେତେବେଲେ ଆମେ ବଡ଼ୋଦରାରେ ଥିଲୁ। ସେତେବେଲେ ବି ବହୁତ ଏଇଟା ସେ ଯାଇଥିଲେ 3 ମାସ ଲାଗି ବର୍ଡ଼ରରେ, ଆମେ ମା ଝିଅ ଦୁଇଟା ଘରେ ଥିଲୁ। ତାପରେ ଏବେ ବି ଅପରେସନ୍ ସିନ୍ଦୁର ଯେତେବେଲେ ହେଲା, ହେନ୍ତା ବହୁତ ଏଇଟା ହେସି। ଆମକେ ବି ଟ୍ରେନିଂ ଦିଆଯାଏସି କି କେନ୍ତା ରହବ, କେନ୍ତା ଲୁଚିକରି ରହବ, ସବୁ କୁହାଯାଏସି। ତ ସେଇଟା ମାନେ ସବୁ ଏବେ 20 ବର୍ଷ ସେ ଦେଲେ, ତାରପରେ ଗାଁକେ ଫେରି ଆସିଛନ୍। ମୁଁ ଚାହେଁସି କି ଆଉ ବି ଯୁବପିଢ଼ି ମାନେ ସେ ଦେଖନ୍ ତାଙ୍କେ, ଆଉ ଏୟାରଫୋର୍ସ ବି ଗୋଟେ ଚାକିରି ଅଛି, ଆଉ ସେମାନେ ଆଉ ଯୋଗଦାନ କରନ୍ ଆଉ ଦେଶର ଲାଗି ବହୁତ ମାନ ସମ୍ମାନ ଆନନ୍। ବହୁତ ଖୁସି ଲାଗୁଛେ। ମୁଇଁ ଭାବି ନାଇଥାଇ ଯେ ଏତ୍କି ବି ସମସ୍ତେ କରବେ ବୋଲିକରି। ଆମେ ଆସୁ ମାସେ ଦେଢ଼ ମାସ ଛୁଟି ଲାଗି ଆସୁ, ଆଉ କାହାକେ ମୁଇଁ ତ ଗାଁ ଲୋକ ଏତ୍କି ଚିହ୍ନବାର୍ ବି ନାଇଁ ଅଧା ଲୋକ୍କେ, ବାକି ଏତ୍କି ସବୁ ପୁରା ଭବ୍ୟ ପୁରା ସ୍ୱାଗତ କରଛନ୍, ଏଥିଲାଗି ଗାଁବାସୀକେ ବି ମୁଇଁ ଧନ୍ୟବାଦ ଦେବି ଆଉ ବହୁତ ଖୁସି ଲାଗଲା।
ବହୁତ ଖୁସି ଲାଗୁଛି। ମୁଇଁ ସତ କଥା କହିବି, ସେ ସବୁବେଳେ କହୁଛେ, ମୁଇଁ ବିଶ୍ୱାସ ନାଇଁ କରିତେ ଯେ ଆମର କାମକେ ବି ଲୋକ ଏତ୍କି ରିକଗ୍ନାଇଜ୍ କରବେ ବୋଲିକରି। କାହିଁ କି ଆମେ ସାର୍ ଆମେ ବାହାରେ ରହୁଛୁ, ଆମେ ବାହାରେ ଭିତରେ ଥାଇ କରି ବେଲେ ଲୋକର ସାମ୍ନାରେ ନେଇ ଆସୁ ଆମେ କେବେ ବି। ଆଉ ଆମେ ସବୁ କାମ କରସୁଁ, ଆଉ ଲୋକ ଆମକେ ଏତ୍କି ରିକଗ୍ନାଇଜ୍ କରବେ ଆର୍ ଆମକେ ଏତ୍କି ଭଲ୍ ପାଇବେ, ହେଟା ମୁଇଁ ନେଇ ଭାବିତେ। ବହୁତ ଖୁସି ଲାଗୁଛେ ସାର୍ ଏଥିର୍ଲାଗି। ଆମେ 20 ବର୍ଷ ସର୍ଭିସ୍ କଲି ସାର୍। ମୁଇଁ 2006 27 ଜୁନ୍ରେ ଜଏନ୍ କରିଥିଲି ଆଉ 30 ଜୁନ୍ 2026ରେ ମୋ ରିଟାୟାରମେଣ୍ଟ ଅଛି। ଆଗାମୀ ଯୁବପିଢ଼ି ମାନେ ସାର୍, ମୁଇଁ ଚାହୁଁଛେ ସମସ୍ତେ ମେହନତ କରନ୍, ଫଲ୍ ପାଅନ୍ ଆଉ ଆଗକେ ଯାଇକରି ସାର୍ ଫୌଜରେ ବି ଯୋଗଦାନ କରନ୍। ସବୁ ଫିଲ୍ଡରେ ଯୋଗଦାନ କରୁଛନ୍, ଫୌଜରେ ଟିକେ ଲୋକ କମ୍ ଆସୁଛନ୍ ନୋ ଡାଉଟ୍, କିନ୍ତୁ ଆଜିକାଲି ସମସ୍ତେ ମୁଁ ଚାହୁଁଛେ ସମସ୍ତେ ଫୌଜରେ ବି ଯୋଗଦାନ କରନ୍ ଆର୍ ଆଗକେ ଦେଶର ସେବା କରବାକେ ନିଜକେ ନିଜ ଗର୍ବ ମହସୁସ କରନ୍ ସାର୍।
ନିରପେକ୍ଷ ଖବର ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।